ଅଧିକାରୀମାନେ ତାଙ୍କର ପ୍ରଶ୍ନ କରୁଛନ୍ତି ଆଉ ଯେମିତି ତାଙ୍କର ଉତ୍ତର ରଖିବା କଥା, ଅର୍ଚ୍ଚନା ଆଉ ଜଗବନ୍ଧୁ ତାଙ୍କ ଉତ୍ତର ରଖୁଛନ୍ତି। ନାଇଁ, ସେମିତି କିଛି ନାହିଁ ଏଇଟା ଆଜ୍ଞା। ମୁଁ ତା ଉପରେ କୌଣସି ପ୍ରକାର ବକ୍ତବ୍ୟ ଦେଖନ୍ତୁ।
ଆପଣଙ୍କ ପ୍ରେଜେନ୍ସରେ ତ ସେ ସବୁ ଜିନିଷ ମିଳିଛି, ତାପରେ ବି କାହିଁ?
ନା ଆଜ୍ଞା, ମୁଁ ନା। ନା, ସେଇଟା ଠିକ ଅଛି ଯେ, କିନ୍ତୁ କୋଉ ମାତ୍ରା, କୋଉ ପରିପ୍ରେକ୍ଷୀରେ ସେ କୋଉ କଥା କହିଛନ୍ତି, ତାର ଉତ୍ତର କେବଳ ସେଇ ରଖିପାରିବେ। ଆଣ୍ଡ ସେ ବି ରଖୁଛନ୍ତି। ଯେମିତି ତାଙ୍କୁ ପଚରା ହଉଛି, ସେମିତି ସେ ଉତ୍ତର ରଖୁଛନ୍ତି। ସେଇଟା ଆଜ୍ଞା, ଆପଣ ଯଦି ଆପଣଙ୍କୁ କିଏ ତା ଉପରେ ଯଦି କିଏ କହିଥିବ, ମୁଁ କହିପାରିବିନି, କିନ୍ତୁ ମତେ ଲାଗୁନି ଏଇଟା ଗୋଟେ
ଆପଣଙ୍କ ପ୍ରେଜେନ୍ସରେ ଭାଇ ଜେରା ଚାଲିଛି।
ଇଡି ତାହେଲେ କଣ 30 ମିନିଟ୍ ସମୟ
ଆଜ୍ଞା, ଆପଣଙ୍କ ସାମ୍ନାରେ 7 ଦିନ ସେ ରହିଲେଣି, ପୁଣି ଫର୍ଦର ରିମାଣ୍ଡରେ 6 ଦିନ ଆସିଛନ୍ତି। ତେଣୁକରି ଶୁଣନ୍ତୁ, ଆପଣଙ୍କୁ ମୁଁ ଅନୁରୋଧ କରିବି ଏ ଯୋଉ କ୍ୱେଶ୍ଚିନ୍ର ଉତ୍ତର ରଖିହବ, ସେଇଭଳିଆ କ୍ୱେଶ୍ଚିନ୍ ପଚାରନ୍ତୁ। ଏମିତି ବେସଲେସ୍ କ୍ୱେଶ୍ଚିନ୍ ମତେ ପଚାରନ୍ତୁ।
ଭାଇ, ଗୋଟେ କଥା, ଆପଣଙ୍କ ପ୍ରେଜେନ୍ସରେ
ନାଇଁ, ସେଇଟା ମୁଁ କହିପାରିବିନି ଆଜ୍ଞା, କ୍ଷମା କରିବେ। ତା ଉପରେ ମୁଁ କୌଣସି ମନ୍ତବ୍ୟ ରଖିବା, ସେଇଟା ତାଙ୍କର କେମିତି କରିବା କଥା ସେ ପ୍ରୋସେସ ହିସାବରେ କରିବେ। ହଁ, ଟିକେ ତାର ସନ୍ଦେହ।